ସେଇମାନେ ଆଜି ଆମ ମଞ୍ଚ ଉପରେ ଅଛନ୍ତି। ତିନି ତିନି ଜଣ ଯୁବ ନେତା, ରାଜନୀତିର ଭବିଷ୍ୟତ, ଭାରତର
ବ୍ରହ୍ମଦାରୁ ସ୍ମରାମି ବ୍ରହ୍ମଦାରୁ।
ହଁ, ମୁଁ ତ ବାହାରିଲି ସାଙ୍ଗେ ସାଙ୍ଗେ, ରେଡ଼ି। ଧାମନଗର ଶୀତ ମହୋତ୍ସବ 2026ର ଉଦଯାପନୀ ସଭାରେ ଯୋଗ ଦେଇ ନିଜକୁ ଅତ୍ୟନ୍ତ ଖୁସି ମନେ କରୁଛି। ଧାମନଗରର ଐତିହ୍ୟ, ସଂସ୍କୃତି, କଳା, ପରମ୍ପରା, ସାହିତ୍ୟ, ଅସ୍ମିତାକୁ ଉଜ୍ଜୀବିତ କରିବାରେ ଏ ନିଶ୍ଚିତ ଭାବରେ ସହାୟକ ହେବ। ଇଏ ଧାମନଗର ମହୋତ୍ସବ କେବଳ ଉତ୍ସବ ସମାରୋହ ନୁହେଁ, ଇଏ ଆମ ଭିତରେ ଏକତା, ଭାଇଚାରା, ସଦ୍ଭାବନା ସୃଷ୍ଟି କରିବା ସହିତ ଆମକୁ ଆଗକୁ ନେବାରେ ବିଶେଷ ଭାବରେ ସହାୟକ ହେବ। ଏବଂ ଯେଉଁଭଳି ଭାବରେ ଧାମନଗର ମହୋତ୍ସବ ଲୋକାଦୃତ୍ୟ ହେଇଛି ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ଜିଲ୍ଲାରୁ ଆସିକି ଏଠି ଏକତ୍ରିତ ହେଇକି ଯେଉଁ ପଲ୍ଲୀଶ୍ରୀ ମେଳା ମଧ୍ୟ ଆୟୋଜନ କରାଯାଇଛି, ଲୋକମାନଙ୍କୁ ଗୋଟେ ଅବସର ମଧ୍ୟ ମିଳିଛି ମନୋରଞ୍ଜନ ସହିତ ବିଭିନ୍ନ ସାମଗ୍ରୀ କିଣାବିକା କରିବା ସହିତ ଏ ମହୋତ୍ସବରୁ ଆନନ୍ଦ ଉଲ୍ଲାସରେ ଆକୁ ଉପଭୋଗ କରିବା ପାଇଁ। ଏବଂ ଧାମନଗର ମାଟି ସ୍ୱାଧୀନତା ସଂଗ୍ରାମୀଙ୍କର ମାଟି, ଧାମନଗର ମାଟି ଆମର ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ଯଦି ଆମେ ଦେଖିବା ବହୁତ ମହାନୁଭବମାନଙ୍କୁ ଜନ୍ମ ଦେଇଛି। ଏ ମାଟି ଆଜି ଏଇ ମହୋତ୍ସବ ମାଧ୍ୟମରେ ଆମର ପୂର୍ବଜମାନଙ୍କର ଇତିହାସ ଏବଂ ଆଗାମୀ ପିଢ଼ିକୁ ଏସବୁ ମନେ ପକାଇ ତାଙ୍କୁ ରାଷ୍ଟ୍ର ପ୍ରେମ ସହିତ ରାଷ୍ଟ୍ରୀୟ ଭାବନା ଜାଗ୍ରତ କରି ଆଗକୁ ବଢ଼ିବାରେ ସହାୟକ ହେବ। ଏବଂ ନିଶ୍ଚିତ ଭାବରେ ଧାମନଗର ମହୋତ୍ସବ ଯେଉଁଭଳି ଭାବରେ ଭବ୍ୟ ଭାବରେ ଆୟୋଜନ ହେଇଛି, ଇଏ ଆୟୋଜକକାରୀ ତଥା ୟାର ସଭାପତି ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସହିତ ତାଙ୍କର ସମସ୍ତ କମିଟିକୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ଏବଂ ସାହିତ୍ୟ, ସଂସ୍କୃତି, କଳାକୁ ଉଜ୍ଜୀବିତ କରିବାକୁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବରେ ଇଏ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ପାର୍କ ପ୍ରତିଷ୍ଠା ହେବ 4300 କୋଟି ଟଙ୍କାରେ। ଇଏ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି, ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ। ଆମ ସରକାର ଆସିଲା ପରେ ଆମେ IOCL ଯେଉଁ ଏଠି ପ୍ରତିଷ୍ଠା କରିବ, ତା ବାରମ୍ବାର ରିଭ୍ୟୁ କରେଇ ଜିଲ୍ଲାପାଳ ଏବଂ ଆମ ବିଭାଗର ବରିଷ୍ଠ ଅଧିକାରୀମାନେ, IOCL କର୍ତ୍ତୃପକ୍ଷ ଯାହା ଯାହା ସମସ୍ୟା ଥିଲା ସେ ସମସ୍ୟା ସମାଧାନ ହେଇ ଏବେ ଶେଷ ପ୍ରକ୍ରିୟାରେ ଅଛି, ଖୁବ୍ ଶୀଘ୍ର ଆରମ୍ଭ ହେବ। ତା ସହିତ ଏଠି ଭଦ୍ରକ ଜିଲ୍ଲାରେ ଓଡ଼ିଶା ମେଟାଲର୍ଜିକାଲ ଲିମିଟେଡ଼ 6000 କୋଟି ଟଙ୍କା, ଶ୍ୟାମ ଷ୍ଟିଲ୍ 5200 କୋଟି ଟଙ୍କା ଏବଂ ତା ସହିତ ଆହୁରି ମଧ୍ୟ ଅନେକ ଇନଭେଷ୍ଟମେଣ୍ଟ ଭଦ୍ରକ ଜିଲ୍ଲାକୁ ଆସିଛି। ଭଦ୍ରକ ଜିଲ୍ଲା ଟେକ୍ସଟାଇଲ ପାର୍କ ସହିତ ଅନ୍ୟାନ୍ୟ ଶିଳ୍ପ ମଧ୍ୟ ପ୍ରତିଷ୍ଠା ହେବ। ଯୁବକମାନଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ, ଯୁବକମାନଙ୍କୁ ନିଯୁକ୍ତି ଦେବାରେ, ରୋଜଗାର ଦେବାରେ ଇଏ ନିଶ୍ଚିତ ଭାବରେ ଏକ ମୁଖ୍ୟ ଭୂମିକା ନିର୍ବାହ କରିବ। ଏବଂ ଶିଳ୍ପ କ୍ଷେତ୍ରରେ ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ଯେଉଁଭଳି ଭାବରେ ପଛୁଆ ହେଇକି ଥିଲା, ଭଦ୍ରକ ଜିଲ୍ଲାକୁ ଗୁରୁତ୍ୱ ଦିଆଯାଉଛି। ଏଠି ଭଦ୍ରକ ଜିଲ୍ଲାରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ହେବ ଏବଂ ଯୁବକମାନଙ୍କ ପାଇଁ ରୋଜଗାର ସୃଷ୍ଟି ହେବ। ଧନ୍ୟବାଦ।
ଧନ୍ୟବାଦ।